ନିଜ ଘରେ ଜଣେ ବୃଦ୍ଧା ଉପରେ ବୋହୂ ଓ ପୁଅମାନଙ୍କ ଦ୍ୱାରା ଘଟିଥିବା ଅମାନବୀୟ ଅତ୍ୟାଚାର। ବେଳେବେଳେ ସବୁଠାରୁ ଭୟଙ୍କର କାହାଣୀ ବାହାରେ ନୁହେଁ, ନିଜ ଘରର ଚାରିକାନ୍ଥ ଭିତରେ ଲୁଚିଥାଏ। ଏହା ଗୋଟିଏ ଏମିତି ପରିବାରର କାହାଣୀ, ଯେଉଁଠି ବାହାରୁ ସବୁକିଛି ସାଧାରଣ ପରି ଦେଖାଯାଉଥିଲା, କିନ୍ତୁ ଭିତରେ ଚାଲୁଥିଲା ଏକ ନୀରବ ନର୍କ। ସେଇ ଘରର ଗୋଟିଏ କୋଣରେ ଥିଲେ ଜଣେ ବୃଦ୍ଧା, ଜୀବନର ଅପରାହ୍ନରେ ପହଞ୍ଚିଥିବା, ନିଜ ଲୋକଙ୍କ ମଧ୍ୟରେ ଥାଇ ସୁଦ୍ଧା ସମ୍ପୂର୍ଣ୍ଣ ଅସହାୟ। ଭୋକ ତାଙ୍କ ପାଇଁ ନୂଆ କଥା ନୁହେଁ, କିନ୍ତୁ ଭୋକ ସହିତ ଯେତେବେଳେ ଅପମାନ ମିଶିଯାଏ, ସେ ଯନ୍ତ୍ରଣା ହୃଦୟକୁ ଭାଙ୍ଗିଦିଏ। ଗୋଟିଏ ଦିନ କେବଳ ଗଣ୍ଡାଏ ଖାଇବା ପାଇଁ ସେ ବୃଦ୍ଧା ଦୁଇ ହାତ ଯୋଡ଼ି ନାତୁଣୀ ବୋହୂମାନଙ୍କ ସାମ୍ନାରେ ଠିଆ ହୋଇଥିଲେ। ମୁଣ୍ଡ ନୁଆଁଇ, ଆଖିରେ ଲୁହ, କଣ୍ଠ ରୁଦ୍ଧ। କିନ୍ତୁ ସେଇ ଦୃଶ୍ୟ ଦେଖି ସେମାନଙ୍କ ମଧ୍ୟରେ ସେତେବେଳେ ଦୟା ନୁହଁ, ବରଂ ହସ ଫୁଟିଥିଲା। "ଆଗ ଆମ ପାଦ ସେବା କର, ତାପରେ ବୁଢ଼ୀ ତତେ ଖାଇବାକୁ ମିଳିବ।" ନାତୁଣୀ ବୋହୂମାନଙ୍କ ପାଟିରୁ ହସି ହସି କୁହାଯାଇଥିବା ସେଇ କଥା ସେତେବେଳେ ମନୁଷ୍ୟତାକୁ ମାଟିରେ ମିଶାଇ ଦେଇଥିଲା। ଏହି ସବୁ ଘଟୁଥିବା ସମୟରେ ହଠାତ୍ ଶ୍ୱଶୁର ଘରେ ପହଞ୍ଚିଲେ ମିଲିଟାରୀ ଅଫିସର ନାତୁଣୀ ଜ୍ୱାଇଁ। ସେ ଯାହା ଦେଖିଲେ, ତାହା ଦେଖିବାକୁ କୌଣସି ମଣିଷ କେବେ ଚାହିଁବ ନାହିଁ। ଜେଜେମା ଗଣ୍ଡେ ଖାଇବା ପାଇଁ ହାତ ପାତି ଭିକ ମାଗୁଛନ୍ତି, ଆଉ ନିଜ ଘରର ଲୋକ ଏହା ଦେଖି ତାତ୍ସଲ୍ୟ ଭରା ହସ ହସୁଛନ୍ତି। ସେହି ମୁହୂର୍ତ୍ତରେ ବର୍ଷ ବର୍ଷ ଧରି ଜମା ହୋଇଥିବା ରାଗ ଫୁଟି ପଡ଼ିଥିଲା। ତାପରେ କଣ ଘଟିଲା, କିଏ କଣ କଲା, ଦେଖଣାହାରି ସାଜିଥିବା ସମସ୍ତେ ଆଶ୍ଚର୍ଯ୍ୟଚକିତ। ସେସବୁ କଥା ଆଗକୁ ଏହି କାହାଣୀରେ ଶୁଣିବା। ତେବେ ଦର୍ଶକ ବନ୍ଧୁ, ଡେରି ନକରି ସମ୍ପୂର୍ଣ୍ଣ କାହାଣୀଟା କଣ ଆସନ୍ତୁ ଶୁଣିବା। ସେଦିନ 82 ବର୍ଷ ବୟସ୍କା କମଳା ମାଉସୀ କୌଣସି ଘରୁ ଭିକ୍ଷା ନ ପାଇ ନିରାଶ ହୋଇ ଏକ ଛୋଟ ମନ୍ଦିରକୁ ଆସି ଦେଖିଲେ ଯେ ସେଠାରେ କେହି ମଧ୍ୟ କୌଣସି ଭୋଗ ଠାକୁରଙ୍କୁ ଚଢ଼େଇ ନାହାନ୍ତି, ଯାହାକୁ ସେ ନିଜ ଭୋକ ମେଣ୍ଟାଇବା ପାଇଁ ଖାଇଥାନ୍ତେ। ମନ୍ଦିରର ଗୋଟିଏ କୋଣରେ ବସି ମନ ଦୁଃଖରେ ସେ ଭଗବାନଙ୍କ ନିକଟରେ ଗୁହାରି ଜଣାଇ କାନ୍ଦିବାରେ ଲାଗିଥିଲେ। କିନ୍ତୁ ପେଟ ଭୋକ ହେତୁ ଆଖିରେ ଲୁହ ମଧ୍ୟ ଶୁଖି ଯାଇଥିଲା। ଭୋକରେ ଆଉଟୁପାଉଟୁ ହେଉଥିବା କମଳା ମାଉସୀ ଏବେ କାନ୍ଧରେ ଥିବା ଚିରାଫଟା ବ୍ୟାଗଟିକୁ କାଢି ଉଣ୍ଡାଳିବାରେ ଲାଗିଯାଇଥିଲେ, କାଳେ କେଉଁଠି କିଛି ମିଳିଯିବ ତା ଭୋକିଲା ପେଟ ଚାଖଣ୍ଡକୁ ଶାନ୍ତ କରିବା ପାଇଁ। ସୌଭାଗ୍ୟବଶତଃ ଗୋଟିଏ ଶୁଖିଲା ରୁଟିଟିଏ ହାତରେ ପଡ଼ିଲା। ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ସେ ରୁଟିଟାକୁ ଖାଇବାକୁ ବାହାରିବାରୁ ଦେଖିଲା, ରୁଟିଟା ପୁରା ଶୁଖି ହାଡ଼ ପରି ହୋଇଯାଇଛି। ବିଚାରୀ କମଳା ମାଉସୀ ଏ ବୟସରେ ପାଟିରେ ଦାନ୍ତ ନାଁରେ ଖାଲି ମାଢ଼ିଟିଏ ହିଁ ଯାହା ବଞ୍ଚିଛି, ସେଥିରେ ସେ କେମିତି ଏ ଶୁଖିଲା ରୁଟିକୁ ଚୋବେଇବ ଭଲା? ସେ ଦେଖିଲା, କିଛି ଦୂରରେ ଠାକୁର ବାରଣ୍ଡାକୁ ଲାଗି ଗୋଟିଏ ଶୁଖିଲା ସଢ଼େଇଟିଏ ପଡ଼ିଛି। ତାଙ୍କ ମନରେ ଗୋଟିଏ ଉପାୟ ଆସିଲା। ସେ ସଙ୍ଗେ ସଙ୍ଗେ ସଢ଼େଇଟି ଆଣି ସେଥିରେ ରୁଟିଟିକୁ ଛୋଟ ଛୋଟ ଟୁକୁରା କରି ପକେଇ ଦେଇ ସେଥିରେ ପାଣି ଟିକେ ପୁରାଇ ବତୁରିବାକୁ କିଛି ସମୟ ଛାଡ଼ିଦେଲେ। ଯେତେବେଳେ ରୁଟି ଟୁକୁଡ଼ା ଗୁଡ଼ିକ ଟିକେ ନରମ ହୋଇ ଆସିଲା, ସେ ତାକୁ ଖାଇ ସେଇ ମନ୍ଦିର ବେଢ଼ାକୁ ଆଉଜି ଥମ୍ ମାରି ବସି ଯାଇଥିଲେ। କାହିଁକି କେଜାଣି ଆଜି ତାଙ୍କର ଆଖିରେ ଲୁହ ଗୁଡ଼ିକ ବନ୍ଦ ହେବାକୁ ବୋଲ ମାନୁନଥିଲେ। ପୁରା ଶରୀର ଲୁହ ଆଉ ଝାଳରେ ଭିଜି ଯାଇଥିଲା। ଆଖପାଖରେ କେହି ବି ନଥିଲେ କି ବୁଢ଼ୀ ମାଉସୀର ଲୁହ ଟିକେ ପୋଛି ଦେବା ପାଇଁ। 82 ବର୍ଷ ମହିଳା କମଳା ମାଉସୀଙ୍କ ଅବସ୍ଥା ଏପରି ହୋଇଯାଇଛି ଯେ ପେଟ ଚାଖଣ୍ଡକର ଭୋକ ମେଣ୍ଟାଇବା ପାଇଁ ତାଙ୍କୁ ଏଭଳି ସଂଘର୍ଷ କରିବାକୁ ପଡୁଛି। ମନ୍ଦିରରେ କିଛି ସମୟ ବିତାଇବା ପରେ ସେ ଘରକୁ ଫେରିଥିଲେ। ଘରେ ପଶୁ ପଶୁ ଦେଖିବାକୁ ପାଇଲେ କି ନାତିମାନେ, ସେମାନଙ୍କ ଛୁଆ ଆଉ ସେମାନଙ୍କ ପତ୍ନୀ ସମସ୍ତେ ମିଶି ଡାଇନିଂ ଟେବୁଲ ଉପରେ ବସି ସ୍ୱାଦିଷ୍ଟ ସବୁ ଖାଦ୍ୟ ଖାଇବାରେ ବ୍ୟସ୍ତ, ଯାହା ଦେଖି କମଳା ମାଉସୀଙ୍କର ଅଜାଣତରେ ପାଟିରୁ ଲାଳ ଗଡ଼ି ପଡୁଥିଲା। ଦିନସାରା ଏ ଘର ସେ ଘର ହୋଇ ଭୋକରେ ଆଉଟୁପାଉଟୁ ହୋଇଥିବା କମଳା ମାଉସୀ କଣ ଦୁଇଟା ଖାଇବା ପାଇଁ ଇଚ୍ଛା କରୁଥିଲେ। ସେମିତି ଦୁଆର ମୁହଁରେ ହିଁ ବସି ଖାଇବା ଆଶାରେ ସମସ୍ତଙ୍କୁ ଦେଖିବା ଆରମ୍ଭ କରିଦେଇଥିଲେ। କିନ୍ତୁ କେହି ବି ଟିକେ ତାଙ୍କୁ ଖାଇବା ପାଇଁ ପଚାରି ନଥିଲେ, ଆଉ ଖାଇବାକୁ ଡାକିବା ତ ଦୂରର କଥା। କିଛି ସମୟ ପରେ ସମସ୍ତେ ଖାଇ ପିଇ ସାରି ଯିଏ ଯାହାର କୋଠରୀକୁ ଯାଇସାରିଥିଲେ। ତାପରେ କମଳା ମାଉସୀ ଡାଇନିଂ ଟେବୁଲ ପାଖକୁ ଯାଇ ବଳକା ଅଇଁଠା ଖାଦ୍ୟ ଗୁଡ଼ିକ ସବୁ ସଂଗ୍ରହ କରି ଖାଇବାକୁ ଆରମ୍ଭ କରିଛନ୍ତି କି ନାହିଁ, ହଠାତ୍ ତାଙ୍କ ଦୁଇ ନାତି ବୋହୂ ନିଶା ଓ ରିୟା ଆସି ସେଠାରେ ପହଞ୍ଚି ଯାଇଥିଲେ। ବଡ଼ ନାତି ବୋହୂ ନିଶା ତାଙ୍କ ହାତରୁ ଥାଳି ଛଡ଼ାଇ ନେଇଥିଲେ ଏବଂ ସାନ ନାତି ବୋହୂ ରିୟା କମଳା ମାଉସୀଙ୍କୁ ଗୋଟିଏ ଶକ୍ତ ଚାପୁଡ଼ାଟାଏ ଲଗେଇ ଦେଇ କହିଥିଲେ କି, "କିରେ ବୁଢ଼ୀ, ତୋର ତ ସାହସ କମ ନୁହଁ ଦେଖୁଛି, ଲାଜ ଲାଗୁନି? ନିଜ ଘରେ ପୁଣି ଚୋରି କରୁଛୁ?" କମଳା ମାଉସୀ ହାତ ଯୋଡ଼ି ଲୁହ ଭିଜା ଆଖିରେ କହୁଥିଲେ, "ବୋହୂ, ମୁଁ ଚୋରି କରୁନାହିଁ। ଏସବୁ ତ ବେକାରଟାରେ ଫୋପଡ଼ା ହୋଇଥାନ୍ତା। ଫୋପଡ଼ା ହେବା ଅପେକ୍ଷା ମୁଁ ଖାଇଦେଉଥିଲି।" ରାଗରେ ନାତି ବୋହୂ ଛଡ଼ାଇ ଆଣିଥିବା ଥାଳିଟିକୁ କୁକୁର ଆଗରେ ପକେଇବାକୁ ନେଉଥିଲା କି ଅଧା ବାଟରୁ କମଳା ମାଉସୀ ବଡ଼ ନାତି ବୋହୂ ନିଶାକୁ ଅଟକାଇ ହାତ ଯୋଡ଼ି ନେହୁରା ହୋଇ କହିଥିଲା କି, "ବୋହୂ, ମତେ ଭାରି ଭୋକ ଲାଗୁଛି। ଦୟାକରି କୁକୁର ଆଗରେ ନ ପକେଇ ଖାଦ୍ୟ ତକ ମତେ ଦେଇଦେ। ଆଜି କୋଉଠି କିଛି ବି ଖାଇବାକୁ ମିଳିଲାନି, ବହୁତ ଭୋକିଲା ଅଛି।" କମଳା ମାଉସୀର ଏ କଥା ଶୁଣି ତା ବୋହୂମାନେ ହସିବାରେ ଲାଗିଥିଲେ। ଆଉ ବଡ଼ ନାତି ବୋହୂ ନିଶା କହିଥିଲା କି, "ହଁ, ଦିଆହବ, କିନ୍ତୁ ତୁ ପ୍ରଥମେ ଆମ ଗୋଡ଼ ଟିକେ ଘଷିଦେ। କାଲି ଗୋଟେ ଜାଗାରେ ପାର୍ଟି ଥିଲା, ସେଠାରୁ ଆସିବା ପରେ ଗୋଡ଼ ହାତ ଭାରି ଦରଜ ଲାଗୁଛି, ଚାଲ ଘଷ।" ବିଚାରୀ କମଳା ମାଉସୀ ପେଟର ଜ୍ୱାଳାକୁ ଶାନ୍ତ କରିବାକୁ ଯାଇ ବାଧ୍ୟ ହୋଇ ଦୁଇ ନାତି ବୋହୂଙ୍କ ପାଦ ସେବାରେ ଲାଗି ଯାଇଥିଲା। ଏମିତି ଗୋଟିଏ ଘଣ୍ଟା ବିତି ଯାଇଥିଲା। କମଳା ମାଉସୀ ଏବେ ସେ ଖାଦ୍ୟତକ ତାକୁ ଦେବା ପାଇଁ କହିବାରୁ ରାଗ ଗରଗର ହୋଇ ସାନ ବୋହୂ ରିୟା ଖାଦ୍ୟତକ ନେଇ ଡଷ୍ଟବିନରେ ଫିଙ୍ଗି ଦେଇ ଯାଉ ଯାଉ କହିଥିଲା, "ଏ ବୁଢ଼ୀ, ଚାଲ ଚାଲ ଶୋଇବୁ ଯା, ରାତିରେ ଖାଦ୍ୟ ଖାଇଲେ ଦେହ ଖରାପ ହୋଇଯିବ। ତା ଛଡ଼ା ଗୋଟିଏ ଦିନ ନ ଖାଇଲେ ମରିଯିବୁ ନାହିଁ।" ଏତିକି କହି ଦୁଇ ଜଣ ଯାକ ନାତି ବୋହୂ ହସିବାରେ ଲାଗି ଯାଇଥିଲେ। ଠିକ୍ ସେତିକିବେଳେ ଠାଏ ଠାଏ କରି ଦୁଇ ଜଣଙ୍କ ଗାଲରେ ଦୁଇଟା ଚାପୁଡ଼ା ପଡ଼ିଥିଲା। ଚାପୁଡ଼ାର ଶବ୍ଦ ଏତେ ଜୋରରେ ଥିଲା ଯେ ତାଙ୍କ ସ୍ୱାମୀମାନେ ଘରୁ ବାହାରି ଆସି ନିଜ ସ୍ତ୍ରୀମାନଙ୍କ ଆଡ଼କୁ ଆବାକାବା ହୋଇ ଅନେଇ ରହିଥିଲେ। ଆଉ ସେମାନଙ୍କ ଆଗରେ ଯାହାକୁ ଦେଖିଥିଲେ, ତାଙ୍କ ପାଟିରୁ କିଛି କଥା ବାହାରି ନଥିଲା। ଏହି ଚାପୁଡ଼ା ଆଉ କେହି ନୁହେଁ, ବରଂ ମେଜର ରାକେଶ ହିଁ ମାରିଥିଲେ। ରାକେଶ ଜଣେ ଆର୍ମିରେ ବଡ଼ ଅଫିସର, ଯାହାକୁ ଦେଖି ସେ ଅଞ୍ଚଳ ପୋଲିସ ଠାରୁ ନେଇ ସରପଞ୍ଚ ପର୍ଯ୍ୟନ୍ତ ତାଙ୍କ ଆଗରେ କିଛି କହିବାକୁ ଥରିଥାନ୍ତି। ସେଥିରେ ପୁଣି ରାକେଶ ହେଉଛି କମଳା ମାଉସୀଙ୍କର ନିଜ ନାତୁଣୀର ସ୍ୱାମୀ। ରାକେଶକୁ ଦେଖି କମଳା ମାଉସୀ ତାଙ୍କୁ ଜାବୁଡ଼ି ଧରି କାନ୍ଦିବାରେ ଲାଗିଥିଲେ। ରାକେଶଙ୍କର ପିତାମାତା ବି ସେଠାରେ ଥିଲେ। ସେମାନେ ଆଜି କମଳା ମାଉସୀଙ୍କୁ ସେଠାରୁ ନେବା ପାଇଁ ଆସିଥିଲେ। ଆଣ୍ଟି, ଆପଣମାନେ ଏଠାରେ କ'ଣ କରୁଛନ୍ତି? ଏଇଟା ଆମ ଘରର ବ୍ୟକ୍ତିଗତ କଥା। ଏଥିରେ ଆପଣମାନେ ଆସି ଅଯଥାରେ ମୁଣ୍ଡ ଖେଳାଇବା ଉଚିତ ହେଉନାହିଁ। ଇଏ ହେଉଛି ଆମ ଜେଜେମା, ଆମେ ଯାହା ଚାହିଁବୁ ତାଙ୍କୁ ସେମିତି ରଖିବୁ। ଏଥିରେ ଆପଣମାନେ ଆସି ଅଯଥାରେ ହସ୍ତକ୍ଷେପ କରନ୍ତୁ ନାହିଁ, ବୁଝିଲେ? କମଳା ମାଉସୀଙ୍କର ବଡ଼ ନାତି ବୋହୂ ନିଶା ଏକଥା କହୁଥିଲେ। ସେତିକିବେଳେ ସରସ୍ୱତୀ ଦେବୀ ଆଗକୁ ଆସି ନିଶା ଗାଲରେ ଗୋଟାଏ ଶକ୍ତ ଚାପୁଡ଼ାଟିଏ ବସେଇ ଦେଇ କହିଥିଲେ ଆଉ ରାଗରେ ଚିଲେଇ କରି କହିଥିଲେ, ଜେଜେମା ବୋଲି କ'ଣ ତାଙ୍କୁ ଜୀବନ ମାରିଦେବ ନା କ'ଣ? ଯଦି ତାଙ୍କୁ ଏମିତି ହୀନସ୍ତା କରିବାର ଥିଲା, ତାହେଲେ ଆମକୁ ଆଗରୁ କହିଦେଇଥାନ୍ତ, ଆମେ ତାଙ୍କୁ ଆସି ଆମ ଘରକୁ ନେଇଯାଇଥାନ୍ତୁ। ତାହେଲେ ଏବେ ନେଇଯାଆନ୍ତୁ ନା ଆଣ୍ଟି, କମଳା ମାଉସୀର ସାନ ନାତି ବୋହୂ ରିୟା କହିଥିଲା। ସରସ୍ୱତୀ ଦେବୀ କ୍ରୋଧରେ କହିଥିଲେ, ହଁ, ସେଇଆ କରିବାକୁ ତ ଆସିଛୁ, କିନ୍ତୁ ତା ପୂର୍ବରୁ ତୁମମାନଙ୍କୁ ଏମିତି ଗୋଟେ ଶିକ୍ଷା ଦେବୁ ଯେ ତମେମାନେ ସାରା ଜୀବନ ମନେ ରଖିଦେବ। ଘୁଷୁରୀକୁ ପାଚିଲା କଦଳୀ ସୁଆଦ ନୁହେଁ। ତମେମାନେ ଯେଉଁ ବିଳାସପୂର୍ଣ୍ଣ ଘରକୁ ଉପଭୋଗ କରୁଛ ଆଉ ଏତେ ଗର୍ବ ଦେଖେଇ ହଉଛ, ଘରର ଇତିହାସ ଯେତେବେଳେ ଜାଣିବ, ତମମାନଙ୍କର ପାଦ ତଳୁ ମାଟି ଖସିଯିବ। ସରସ୍ୱତୀ ଦେବୀଙ୍କ ପାଟିରୁ ଏକଥା ଶୁଣି ଦୁଇ ନାତୁଣୀ ବୋହୂ ଆବାକାବା ହୋଇ ଅନେଇ ରହିଥିଲେ। ମାତ୍ର ସରସ୍ୱତୀ ଦେବୀ ସେତିକି କହି ଚୁପ୍ ହୋଇଯାଇଥିଲେ। ସବୁ ସତ କଥା କହି ତାଙ୍କର ପୁରା ଯୋଜନାକୁ ଖରାପ କରିବାକୁ ଚାହୁଁନଥିଲେ। ସେ କହିଥିଲେ, ପୁଅ ରାକେଶ, ଚାଲ ଯିବା ଏଠାରୁ। ଏବେ ଏମାନଙ୍କୁ ଏମାନଙ୍କର ସଠିକ ଔକାତ ଦେଖାଇବାର ସମୟ ଆସିଯାଇଛି। ଯାହା ଏମାନେ ତାଙ୍କ ଜେଜେମାଙ୍କ ସାଥିରେ କରିଛନ୍ତି, ଏହାର ଦଣ୍ଡ ଏମାନଙ୍କୁ ନିଶ୍ଚୟ ମିଳିବା ଉଚିତ। ସେମାନେ ସମସ୍ତେ ସରସ୍ୱତୀ ଦେବୀଙ୍କର ଏଭଳି ଉକ୍ତିକୁ ନେଇ ଚିନ୍ତିତ ଥିଲେ ଯେ ଏମିତି କ'ଣ ସତ ଅଛି ଯାହା ଆମକୁ ଜଣା ନାହିଁ। ସରସ୍ୱତୀ ଦେବୀ କମଳା ମାଉସୀଙ୍କୁ କହିଥିଲେ ଯେ ଚାଲ ମାଉସୀ, ଏବେ ତମେ ଆମମାନଙ୍କ ସହିତ ତମ ନାତୁଣୀ ସାଙ୍ଗରେ ହିଁ ରହିବ। ନାତୁଣୀର ନାଁ ଶୁଣିବା କ୍ଷଣି କମଳା ମାଉସୀ ଚେହେରାରେ ଅଦ୍ଭୁତପୂର୍ଣ୍ଣ ଚମକ ଆସିଗଲା ଭଳି ମନେ ହେଉଥିଲା। ସେତେବେଳେ ସେ ବହୁତ ଖୁସି ହୋଇଯାଇଥିଲେ। ହଁ, ଖୁସି ନ ହୋଇଥାନ୍ତା ବା କିପରି? ସେ ହିଁ ଜଣେ ଥିଲା ଯିଏ ଏ ଘରେ କମଳା ମାଉସୀର ଭାରି ଆପଣାର କରି ସେବା ଶୁଶ୍ରୂଷା କରୁଥିଲା। କିନ୍ତୁ ଏହି କିଛି ଦିନ ହେଲା ସେ ଆଉ ଘରକୁ ଆସିବା ବନ୍ଦ କରିଦେଇଥିଲା। ବିଚାରୀକୁ ତଣ୍ଟିଆ ମାରି ଏ ଘରୁ ବିଦା କରିଦେଇଥିଲେ। ଏହି ମାସେ ତଳର କଥା ହେବ। ସେ ତାର ଅତି ଆପଣାର ଜେଜେମାର ଦେହପା ବିଷୟରେ ବୁଝିବାକୁ ଏଠାକୁ ଆସିଥିଲା। ସେଦିନ କଥା ମନେ ପଡ଼ିଗଲା ବେଳକୁ କମଳା ମାଉସୀର ମନ ଭିତରଟା ଛୁଞ୍ଚି ଫୋଡ଼ି ହୋଇଗଲା ଭଳି ଲାଗୁଥିଲା। ଅତୀତ କଥା ସବୁ ଗୋଟି ଗୋଟି କରି ମନେ ପଡ଼ିଯାଉଥିଲା। ଜେଜେମା ନାତୁଣୀ ଭିତରେ ଭଲ ପାଇବା ଦେଖି ଦୁଇ ନାତି ବୋହୂ ସହି ପାରିନଥିଲେ। କହିଥିଲେ, ଆହା, ହୋଇଛି ଗୋଟିଏ ନାତୁଣୀ ଆଉ ଦେଖୁନ କେମିତି ମିଠା ମିଠା କହି ବୁଢ଼ୀ ମନକୁ କିଣିବାକୁ ଲାଗିଛି। ଆମେ ଯେମିତି କେହି ନୁହଁ ବୁଢ଼ୀର। ଏ ବୁଢ଼ୀଟା ବି କ'ଣ ଦେଖିଛି କେଜାଣି ତା ନାତୁଣୀ ଭିତରେ ଯେ ତାକୁ ଏତେ ମୁଣ୍ଡରେ ଚଢ଼େଇ ରଖିଛି। ଆଲୋ ମା, ଗୋଟିଏ କଥା ପଚାରିବୁ, କହିବୁ? ଗତ 2 ବର୍ଷ ହେବ ତୁ କ'ଣ ଆସି ଜେଜେମାଙ୍କ ଧ୍ୟାନ ରଖୁଥିଲୁ? ତାଙ୍କ ଖାଇବା ପିଇବା, ଦେହ ମୁଣ୍ଡ ରକ୍ଷଣାବେକ୍ଷଣ ସବୁ ଆମେ ଦୁଇ ଜଣ ବୁଝୁଥିଲୁ। ଆଉ ଏତେ ଯଦି ତୋର ଜେଜେମା ପ୍ରତି ଦରଦ, ତାହେଲେ ନେଇଯା ବୁଢ଼ୀକୁ ତୋ ନିଜ ଘରକୁ। ଆମର ବି ଏ ବୋଝ ଆଉ ଦରକାର ନାହିଁ। ନାତୁଣୀ ଲିପ୍ସାର ବଡ଼ ଭାଉଜ ନିଶା କହିଥିଲେ। ଆଉ ତାର ସାନ ଭାଉଜ ରିୟା କହିଥିଲା, ହଁ ଭାଉଜ, ନହେଲେ ଦେଖୁନ କେମିତି କାନ୍ଦରା ମୁହଁ କରି ଆମକୁ ଅନେଇଛି, ଯେମିତି ଏବେ ହିଁ ଆମକୁ ଗୋଟା ଖାଇଯିବ। ଆଉ ଏ ବୁଢ଼ୀ ଖଣ୍ଡିକ ନାତୁଣୀକି ଦେଖିଛି କି ନାହିଁ, ଲୁହ ଗଡ଼ାଇ ନାନା ଆବଲ୍ୟ କାଢୁଛି। ଆମେ ଯେମିତି ତାକୁ ଏଠି ଭୋକିଲା ମାରି ଦଉଛୁ। ତମର ଏ ଉପର ଦେଖାଣିଆ ସହାନୁଭୂତି, ଆମକୁ ମୂର୍ଖ ଭାବିବା ଭୁଲ ଜମା ବି କରିବ ନାହିଁ। ବଡ଼ ଭାଉଜ ନିଶା କହୁଥିଲେ, ତୁମର ଆଖି କୋଉଠି ଲାଖି ରହିଛି ଆମେ ତ ସବୁ ଜାଣିଗଲୁଣି। ତୁ ଏବେ ସ୍ପଷ୍ଟ ଭାବରେ ତୋ ନିଜ ପାଟିରେ କହିଦେ ଯେ ତୁ ଜେଜେମାର ସମ୍ପତ୍ତି ବାଡ଼ି ଓ ବ୍ୟାଙ୍କ ବାଲାନ୍ସ ଉପରେ ନଜର ରଖିଛୁ। ଆମେ କ'ଣ ଏତେ ପର ଯେ ଏତିକି କଥା ଆମକୁ ଲୁଚାଉଛୁ? ଆମେ ତ ଶାଶୁଘରେ କିଛି ବି କହିବୁ ନାହିଁ ମ। ଭାବିବୁନି ଯେ ତୋ ଶାଶୁଘରେ ସମସ୍ତେ ତୋ ଭଳି ଗୋଟିଏ ଗୋଟିଏ ବଡ଼ ଭିକାରୀ ଆଉ ଗରିବ। ସେଦିନ ଏଇ କଥା ଶୁଣି ଲିପ୍ସା ସଙ୍ଗେ ସଙ୍ଗେ କହି ଉଠିଲା, ଆପଣମାନେ ଏ କି କଥା କହୁଛନ୍ତି? ବଡ଼ ଭାଉଜ ନିଶା କହିଲେ, ଆଉ ନୁହେଁ ତ କ'ଣ? ତୋର ଯଦି ଏତେ ଜେଜେମା ପ୍ରତି ଚିନ୍ତା ରହୁଛି, ତାହେଲେ ନେଇଯାଉନୁ ବୁଢ଼ୀଟାକୁ ନିଜ ସାଥିରେ। ବଞ୍ଚି ଥାଉ ଥାଉ ତ ପୁଅ ବୋହୂଙ୍କୁ ଖାଇଲା, ଆଉ ଏବେ ବେକାରଟାରେ ଆମ ମୁଣ୍ଡ ଉପରେ ବୋଝ ହୋଇ ପଡ଼ିଛି। ଭାଉଜମାନଙ୍କର ଏଭଳି କଥା ସବୁ ଶୁଣି ଲିପ୍ସା ଆଶ୍ଚର୍ଯ୍ୟ ହୋଇ କହୁଥିଲେ, ଆପଣମାନେ ମତେ ଏମିତି କ'ଣ ସବୁ କହୁଛନ୍ତି? ମୋର ଶାଶୁଘର ଅଛି, ମୋ ଶାଶୁ ଶ୍ୱଶୁର ସ୍ୱାମୀ ରହୁଛନ୍ତି, ତାଙ୍କ ପ୍ରତି ମୋର କିଛି ଦାୟିତ୍ୱ ରହୁଛି। ଅଥଚ ଏଠି ଜେଜେମା ଛଡ଼ା କିଏ ଅଛି? ମା ବାପା ତ କେବେଠାରୁ ସ୍ୱର୍ଗବାସୀ ହୋଇଗଲେଣି। ଆପଣମାନେ କ'ଣ ଖାଲି ଏ ବୁଢ଼ୀ ଜେଜେମା ଠାରେ ଦାୟିତ୍ୱ ତୁଲାଇ ପାରିବେ ନାହିଁ? ଆପଣମାନେ ଭାଉଜ ଏବେ ଆସିଛ, ଜାଣିପାରୁନାହଁ। ଏଇ ଜେଜେମା ଯାହାକୁ ତୁମେମାନେ ଏ ଘର ପାଇଁ ବୋଝ ବୋଲି କହୁଛ, ସେ ଆମ ବାପା ମା ଚାଲିଗଲା ପରେ ସେମାନଙ୍କ ଠାରୁ ବି ଅଧିକା କରିଛି। ଆଉ ତୁମେମାନେ ତାଙ୍କୁ ଏପରି ନିନ୍ଦୁଛ। ଭାଇ ଭାଇ, ତୁମେମାନେ କ'ଣ ଅନ୍ଧ ନା କାଲା? ଜେଜେମାଙ୍କ ପ୍ରତି ଏପରି ଅପମାନ କେମିତି ତୁମେମାନେ କିଛି କହୁନ? ଲିପ୍ସାର କଥା ସରିଛି କି ନାହିଁ, ତାର ଦୁଇ ଭାଇ ରାଗିକରି କହି ଉଠିଲେ, ଶୁଣୁ ଲିପ୍ସା, ତୋର ଯଦି ଏତେ ଦରଦ ଜେଜେମା ପ୍ରତି, ତାହେଲେ ନେଇଯା ତାକୁ ତୋ ସାଙ୍ଗରେ, ନହେଲେ ଆମେ ଯେମିତି ଚଳାଉଛୁ ତାକୁ ସେମିତି ଚଳିବାକୁ ଛାଡ଼ିଦେ। ଆଉ ହଁ, ଏଠାକୁ ଏତେ ଥର ଆସି ଆମ ଘର ଭିତରେ କଥାରେ ମୁଣ୍ଡ ପୁରା ନାହିଁ। ଆମେ କ'ଣ ତୋ ଘରକୁ ଯାଇକି ତୋ ପରିବାର କଥାରେ ମୁଣ୍ଡ ପୁରାଉଛୁ? ଏଣୁ ଏତେ ଥର ଏଠାକୁ ଆସି ଅଯଥା ଆମ ଘର ଭିତରେ ମୁଣ୍ଡ ନ ପୁରେଇବା ତୋ ପାଇଁ ଭଲ ହେବ। ଏହା କହି ଭାଇମାନେ ଯେଝା ଯେଝା ବାଟରେ ଚାଲି ଯାଇଥିଲେ। ଆଉ କଣ ବା ବାକି ରହିଲା? ଏତେ କଥା ଶୁଣି ସାରିଲା ପରେ ଲିପ୍ସା ଉଦାସ ହୋଇ ଆଖିରେ ଆଖିଏ ଲୁହ ନେଇ ଶାଶୁଘରକୁ ଚାଲି ଯାଇଥିଲା। ଆଉ କମଳା ମାଉସୀ ସେମିତି ନିର୍ଜୀବ ବସ୍ତୁଟିଏ ଭଳି ପାଖରେ ଥିବା ପଥର ଦିଆଲଟା ଉପରେ ସ୍ଥାଣୁ ପାଲଟି ଯାଇଥିଲେ। ବାପ ଘରର ଇଜ୍ଜତ ରକ୍ଷା କରିବାକୁ ଯାଇ ଏ କଥାକୁ କାହାକୁ ବି କହିବାକୁ ସାହସ କରିପାରିନଥିଲା ଲିପ୍ସା। ଆଉ ଭିତରେ ଭିତରେ ମନସ୍ତାପ ଦେଇ ଗତି କରୁଥିଲା। ଏମିତି ଦିନ ବିତି ଯାଇଥିଲା। ଏ ଘଟଣାକୁ ଗୋଟିଏ ମାସ ଅତିକ୍ରାନ୍ତ ହୋଇଯାଇଥିଲା। ଦିନକର ଘଟଣା, ଲିପ୍ସାକୁ ତା ସାଙ୍ଗ ନେହା ଫୋନ କରି ଜେଜେମା ବିଷୟରେ ଜଣାଇଥିଲା ଯେ ଦିନକୁ ଦିନ ତାଙ୍କର ଅବସ୍ଥା ଖରାପ ହୋଇ ହୋଇ ଯାଉଛି, ଆଉ ଜେଜେମା ପାଇଁ ତାକୁ କିଛି ଗୋଟେ କରିବାକୁ ଉପଦେଶ ଦେଇଥିଲା। ଏପଟୁ ଲିପ୍ସା ବିଷଣ୍ଣ ମନ ନେଇ କହିଥିଲା, ତୁ କହ ନେହା, ମୁଁ ମୋ ଶାଶୁଘରେ କେମିତି ଏ କଥା ରଖିପାରିବି? ବାପ ଘରର ଇଜ୍ଜତ କଥା, ସେମାନେ କଣ ଭାବିବେ? ମତେ ତ ଭାରି ଲାଜ ଲାଗୁଛି। ସେପଟୁ ନେହା ଶୁଣି କହୁଥିଲା କି ତୋ ପରିସ୍ଥିତି ମୁଁ ବୁଝିପାରୁଛି ଲିପ୍ସା, ଦେଖେ କଣ କରିପାରିବୁ। ଏଇଆ କହି ସେପଟୁ ଫୋନ କାଟି ଦେଇଥିଲା ନେହା। ଦୁଇ ସାଙ୍ଗଙ୍କର କଥା ନ ସରୁଣୁ ଲିପ୍ସା ଆଖିରୁ ଲୁହ ବନ୍ଧବାଡ଼ ମାନୁନଥିଲା। ପୁରୁଣା ଦିନ ଗୁଡ଼ିକ ତା ଆଖି ସାମ୍ନାରେ ଜୁଳୁ ଜୁଳୁ ହେଇ ଉଙ୍କି ମାରିଥିଲା। ଲିପ୍ସାର ମା ତା ଛୁଆବେଳୁ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲା। ପରିବାର କହିଲେ ଜେଜେମା, ବାପା ସୁଧାକର, ଆଉ ଦୁଇ ଭାଇ ବିଭୂତି ଓ ଭବାନୀ। ମା ଚାଲିଯିବା ପରେ ଜେଜେମାଙ୍କ ଉପରେ ପିଲାମାନଙ୍କର ସବୁ ଲାଳନ ପାଳନର ଦାୟିତ୍ୱ ଅଜାଡ଼ି ହୋଇ ପଡ଼ିଥିଲା ଯେମିତି। ସେ କିନ୍ତୁ ବହୁତ ଉତ୍ସାହର ସହିତ ସେମାନଙ୍କୁ ପାଠ ପାଠ ପଢ଼ାଇ ମଣିଷ କରିଥିଲେ। ତିନି ଜଣଙ୍କ ଭିତରେ ଲିପ୍ସା ସାନଟିଏ ହୋଇଥିବାରୁ ତା ଜେଜେମାର ଭାରି ଗେହ୍ଲି ଥିଲା। କମଳା ମାଉସୀ ତାକୁ ସବୁ ରାତିରେ ପାଖରେ ଶୁଆଇ ଗପ ଶୁଣାନ୍ତି। କହିବାକୁ ଗଲେ ମା ନଥିବାର ଅନୁଭବ କେବେ ବି ହେବାକୁ ଦେଇନାହାନ୍ତି କାହାକୁ। ଧୀରେ ଧୀରେ ପିଲାମାନେ ବଡ଼ ହୋଇଯାଉଥିଲେ, ଆଉ କମଳା ମାଉସୀ ପିଲାମାନଙ୍କ ରକ୍ଷଣାବେକ୍ଷଣା କରୁ କରୁ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇ ପାରୁନଥିଲେ। ବାର୍ଦ୍ଧକ୍ୟ ହେତୁ ସେ ବି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଥିଲେ। ସମୟର ଚକ ଗଡୁଥିଲା। ବିଭୂତି ଓ ଭବାନୀ ବାହାଯୋଗ୍ୟ ହୋଇଯାଇଥିଲେ। ବାପା ସୁଧାକର ବନ୍ଧୁ ଅମରେଶ ବାବୁଙ୍କ ସହାୟତାରେ ଦୁଇ ପୁଅଙ୍କ ବାହାଘର ଗୋଟିଏ ବେଦୀ ଉପରେ କରିଦେଇଥିଲେ। ବାହାଘରର ଅଷ୍ଟମଙ୍ଗଳାବାସୀ ବାପାଙ୍କର ହୃଦଘାତରେ ଦେହାନ୍ତ ହୋଇଯାଇଥିଲା। ପୁଅର ଏପରି ଆକସ୍ମିକ ମୃତ୍ୟୁରେ କମଳା ମାଉସୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ନିଜ ବନ୍ଧୁଙ୍କର ଏପରି ଆକସ୍ମିକ ବିୟୋଗର ଖବର ପାଇ ଅମରେଶ ବାବୁ ଘରକୁ ସମବେଦନା ଜଣାଇବାକୁ ଆସିଥିଲେ। କମଳା ମାଉସୀଙ୍କ ଆଖିରୁ ଲୁହ ଶୁଖି ଯାଇଥିଲା କାନ୍ଦି କାନ୍ଦି। ପିଲାଦିନର ସାଙ୍ଗ ଏଭଳି ଚାଲି ଯାଇଥିବାର ଦେଖି କମଳା ମାଉସୀ ପ୍ରତି ସହାନୁଭୂତିର ହାତ ବଢ଼େଇ ଦେଇଥିଲେ ଅମରେଶ ବାବୁ। କମଳା ମାଉସୀ ଟିକେ ସାଷ୍ଟାଙ୍ଗ ହେଲା ପରେ କହିଥିଲେ, ପୁଅ ଅମରେଶ, ତୁମ ନଜରରେ ଯଦି ଭଲ ପାତ୍ରଟିଏ ଥିବ ମତେ ଜଣେଇବ। ବିଚାରୀ ବାପା ମା ଛେଉଣ୍ଡ ଲିପ୍ସା, ତା ବାହାଘରଟା ହୋଇଗଲେ ମୁଁ ଶାନ୍ତିରେ ଆଖି ମୁଜିପାରିବି। ଏହା କହି କମଳା ମାଉସୀ ଆଖିରୁ ଲୁଗା କାନିରେ ଲୁହ ପୋଛୁଥିଲେ। ଅମରେଶ ବାବୁ କମଳା ମାଉସୀଙ୍କ ହାତକୁ ନିଜ ହାତ ଉପରେ ରଖି ସାନ୍ତ୍ୱନା ଦେବା ଉଦ୍ଦେଶ୍ୟରେ କହିଥିଲେ, ମାଉସୀ, ସୁଧାକର ଥିଲାବେଳେ ମୁଁ ବହୁତ ଥର ଭାବିଥିଲି, କିନ୍ତୁ କହିପାରୁନଥିଲି। ଆପଣ ଯଦି କିଛି ନ ଭାବିବେ, ଲିପ୍ସାକୁ ମୁଁ ମୋ ନିଜ ଘରକୁ ବୋହୂ ବନେଇବା ପାଇଁ ଚାହୁଁଛି। ମୋ ପୁଅ ରାକେଶ ଆର୍ମିରେ ଅଛି, ସରକାରୀ ଚାକିରି, ଆଉ ଭଲ ଦୁଇ ପଇସା କମାଉଛି, ନିଶା ପାଣି କିଛି ନାହିଁ। ଯଦି ଆପଣ ରାଜି ହେବେ ତାହେଲେ କଥାଟାକୁ ଆଗକୁ ବଢ଼ାଇବା। ହଠାତ୍ ଅମରେଶ ବାବୁଙ୍କର କଥା ଶୁଣି କମଳା ମାଉସୀ କିଛି ସମୟ ଚୁପ୍ ହୋଇଯାଇଥିଲେ। କମଳା ମାଉସୀ ଚୁପ୍ ହେଇ ବସିଥିବାର ଦେଖି ଅମରେଶ ବାବୁ କହିଥିଲେ, ହଉ ମାଉସୀ, ଆପଣ ଘରେ ଆଲୋଚନା କରି କହିବେ। ତାପରେ କମଳା ମାଉସୀ କହୁଥିଲେ, ନାହିଁ ରେ ପୁଅ, ପୁଅ ତ ଚାଲିଗଲା, ଆଉ ଆଲୋଚନା କାହା ସହିତ କରିବି? ତା ଭାଇମାନେ ତ ତାକୁ ବୋଝ ଭାବି ବାହା ହୋଇ ଶୀଘ୍ର କେମିତି ବିଦା ହୋଇଯାଉ ବୋଲି ଚାହୁଁଛନ୍ତି। ତା ଛଡ଼ା ତୁ ତ ମୋ ପୁଅର ସାଙ୍ଗ, ଏତେ ଭଲ ଘର, ଏମିତି ପ୍ରସ୍ତାବଟିଏ ଖୋଜିଲେ ବି ମିଳିବ ନାହିଁ। ଆଉ ମୋ ଲିପ୍ସାର ଦୁଃଖ କଣ? ତେଣୁ ତୁ ଅମରେଶ ବିବାହର ଦିନ ପଣ୍ଡିତକୁ ଡାକି ସ୍ଥିର କର। ଏମିତି ଲିପ୍ସା ଓ ରାକେଶର ବିବାହ ବହୁତ ଧୁମଧାମରେ ହୋଇଯାଇଥିଲା। ଲିପ୍ସା ବାହା ହୋଇ ଅମରେଶ ବାବୁଙ୍କ ଘରକୁ ବୋହୂ ହୋଇ ସବୁଦିନ ପାଇଁ ଚାଲି ଯାଇଥିଲା। ଏହାପରେ କମଳା ମାଉସୀର ବାର୍ଦ୍ଧକ୍ୟ ଆଉ ନାତି ଆଉ ନାତି ବୋହୂମାନଙ୍କ ଅଣଦେଖା ତାଙ୍କୁ ଆହୁରି ବାର୍ଦ୍ଧକ୍ୟ ଆଡ଼କୁ ଟାଣି ନେଉଥିଲା। ହୃଷ୍ଟପୁଷ୍ଟ ଚେହେରା ଥିବା କମଳା ମାଉସୀ ଏବେ ପୁରା ଝଡ଼ି କଙ୍କାଳ ଭଳି ଦେଖାଯାଉଥିଲେ। ସେଇଥିରେ ସେ ତାଙ୍କର ଦୈନନ୍ଦିନ କାର୍ଯ୍ୟ କରିବା ସହିତ ଠାକୁର ପୂଜା, ଘର ଝାଡୁ ସବୁ କରୁଥିଲେ। ଧୀରେ ଧୀରେ ତାଙ୍କ ଖଟ, ଆସବାବପତ୍ର ସବୁ ଘରର ପଛପଟ ଗୋଟିଏ ପରିତ୍ୟକ୍ତ ଆଜବେଷ୍ଟ ଘରକୁ ସ୍ଥାନାନ୍ତରିତ କରିଦିଆଯାଇଥିଲା, ଯେଉଁଠି ଗରମ ଦିନେ ବିଜୁଳି ପଙ୍ଖାଟିଏ ବି ନଥିଲା। ବର୍ଷା ଦିନେ ତ ଆଜବେଷ୍ଟ ଘରୁ ଠପ ଠପ ହେଇ ପାଣି ପଡ଼ି ପୁରା ଘର ଓଦା ସଡ଼ସଡ଼। କେବଳ ସକାଳେ ସନ୍ଧ୍ୟାରେ ଖାଇବା ଟିକେ ଟିକେ କଣ ପ୍ଲେଟରେ ଥୋଇଦେଇ ବୋହୂମାନେ ଚାଲିଯାଆନ୍ତି। ଆଉ ଦିନସାରା କେହି ତାଙ୍କ ପାଖରେ ନା ହାଲଚାଲ ପଚାରିବାକୁ ଆସନ୍ତି, ନା କେହି ବସନ୍ତି। ବେଳେବେଳେ ତ ବୁଲିବାକୁ ଯାଉଛୁ କହି ପୁରା ପରିବାର ଘର ତାଲା ପକାଇ ପଳେଇଯାଆନ୍ତି। ବିଚାରୀ କମଳା ମାଉସୀ ବାଧ୍ୟ ହୋଇ ଏଠୁ ସେଠୁ ମଗାମଗି କରି ଯାହା ପାଏ ଖାଇଦିଏ, ନହେଲେ ଖାଡ଼ା ଉପାସ। ଦିନେ ନେହା କମଳା ମାଉସୀର ଏ ଅବସ୍ଥା ଦେଖି ସାଙ୍ଗ ଲିପ୍ସାକୁ ଫୋନ କରି ଜଣାଇଥିଲା। ଏମିତି ପଛ କଥା ଗୁଡ଼ାକ ଭାବି ଭାବି ଲିପ୍ସା ତା ଭାବନା ରାଜ୍ୟରେ ବୁଡ଼ି ଯାଇଥିଲା କି ହଠାତ୍ ଶାଶୁମାଙ୍କ ଡାକରେ ଚମକି ପଡ଼ିଥିଲା। ଆଲୋ ମା, ଟିକେ ଦେଖିବୁ ତ ମୋ ଚଷମାଟା କାହିଁ ମିଳୁନାହିଁ, ଟିକେ ଖୋଜାଖୋଜି କରି ମତେ ଦବୁ। ଖୋଜାଖୋଜି କରି ଲିପ୍ସା ଶାଶୁଙ୍କୁ ତାଙ୍କ ଚଷମା ଧରେଇ ଦେଇଥିଲା। ଲିପ୍ସା ମୁହଁକୁ ଦେଖି ଜାଣି ହେଉଥିଲା ଯେମିତି ସେ ବହୁତ ଚିନ୍ତିତ ରହୁଛି ବୋଲି। ଶାଶୁ ସରସ୍ୱତୀ ଦେବୀ ଲିପ୍ସା ଆଉ ତା ସାଙ୍ଗ ନେହା ଫୋନରେ କଥା ହେଉଥିବା ବେଳେ ସବୁ ଘଟଣା ଶୁଣି ଦେଇଥିଲେ। ପରଦିନ ସକାଳୁ ସକାଳୁ ତୀର୍ଥ ପାଇଁ ଶ୍ରୀକ୍ଷେତ୍ର ବାହାରି ପଡ଼ିଥିବା ବେଳେ ସରସ୍ୱତୀ ବୋହୂ ବୋହୂର ବ୍ୟସ୍ତତା ଦେଖି ତା ମୁଣ୍ଡରେ ହାତ ଆଉଁସୁ ଆଉଁସୁ କିଛି ନ ଜାଣିଲା ପରି କହିଥିଲେ ଯେ ବୋହୂ, ଜମା ବ୍ୟସ୍ତ ହବୁନି, ଆମେ ଯାଇ ଶୀଘ୍ର ଫେରି ଆସିବୁ। ଅମରେଶ ବାବୁଙ୍କ ରିଟାୟାର୍ଡ ହେବା ଏଇ 2 ବର୍ଷ ଖଣ୍ଡେ ହେବ। ରିଟାୟାର୍ଡ ପରେ ସ୍ୱାମୀ ସ୍ତ୍ରୀ ପ୍ରତିବର୍ଷ ତୀର୍ଥ ବୁଲିବାକୁ ଯାଉଛନ୍ତି। ସକାଳୁ ଉଭୟ ମିଶି ପାର୍କ ଆଡ଼େ ଚଲାଚଲି କରିବାକୁ ଯାଆନ୍ତି ଆଉ ସନ୍ଧ୍ୟାବେଳେ ମନ୍ଦିର ଆଳତି, ପାର୍ଶ୍ୱ ଦେବାଦେବୀ ଦର୍ଶନ ସାରି ଘରକୁ ଫେରନ୍ତି। ଏମିତି ସେମାନଙ୍କ ଦିନଚର୍ଯ୍ୟା ରହିଥାଏ। ଶାଶୁ ଶ୍ୱଶୁର ତୀର୍ଥ ଯାଇ ସାରିଲା ପରେ ରାକେଶ ବି ତାଙ୍କ ଅଫିସ ଅଭିମୁଖେ ବାହାରି ଯାଇଥିଲେ ଆଉ ଲିପ୍ସା ତାର ଦୈନନ୍ଦିନ କାମରେ ଲାଗି ଯାଇଥିଲେ। ଦିନ କାମ ସାରି ସନ୍ଧ୍ୟା ଧୂପ ଦେଇ ରୋଷେଇ ବସେଇ ଦେଇ ଚାହା କପ୍ଟିଏ ନେଇ ବାଲକୋନିରେ ବସି ପିଉ ପିଉ ଜହ୍ନ ଆକାଶକୁ ଅନେଇଥିଲା ଲିପ୍ସା। ଜେଜେମା କଥା ତାର ଭାରି ମନେ ପଡୁଥାଏ। ଗାଡ଼ିର ବଡ଼ ହର୍ଣ୍ଣଟିଏ ଶୁଣି ହଠାତ୍ ଲିପ୍ସା ପ୍ରକୃତିସ୍ଥ ହୋଇଥିଲା। ବାଲକୋନିରୁ ତଳକୁ ଅନେଇ ଦେଖିଥିଲା, କାରଟିଏ ଦାଣ୍ଡ ଆଗରେ ଲାଗିଛି। ଦାଣ୍ଡ କବାଟ ଖୋଲିବାକୁ ଯାଉ ଯାଉ ଲିପ୍ସା ଭାବୁଥିଲା, ଶାଶୁ ଶ୍ୱଶୁର ତ ପୁରୀ ଯାଇଛନ୍ତି ଆଉ ରାକେଶଙ୍କର ତ ଏବେ ଫେରିବା ସମୟ ନୁହେଁ, ତାହେଲେ କାରରେ କିଏ ଆସିଛନ୍ତି? କବାଟ ଖୋଲୁ ଖୋଲୁ ଦେଖିଲା, ଶ୍ୱଶୁର ଅମରେଶ ବାବୁ ଗାଡ଼ିରୁ ବାହାରୁଛନ୍ତି। ଲିପ୍ସା ଦେଖି କହିଥିଲା, ବାପା, ଆପଣମାନେ ତ ସକାଳୁ ପୁରୀ ଯାଇଥିଲେ। ଅମରେଶ ବାବୁ କହିଥିଲେ, ଆରେ ବୋହୁ, ତୁ ଦୁଃଖୀ ଥିବାର ଦେଖି ଆମ ମନ କେଉଁଠି ତୀର୍ଥରେ ଲାଗିଥାନ୍ତା କହିଲୁ? ହେଇ ଦେଖିବା, ତୋ ପାଇଁ ଆମେ ସବୁ ତୀର୍ଥ ପରା ଘରକୁ ନେଇ ଆସିଛୁ, ତୋ ମୁହଁର ଖୁସିକୁ ଆଜି ଖୋଜି ଆଣିଛୁ। ଏହା କହି ଶ୍ୱଶୁର ତାର ଗାଡ଼ିର ପଛ ଡୋର ଖୋଲିଦେଲା ଆଉ ଲିପ୍ସାକୁ ଭିତରକୁ ଅନେଇବାକୁ କହିଥିଲେ। ଗାଡ଼ି ଭିତରେ ଲିପ୍ସା ଯାହା ଦେଖିଥିଲା, ତାର ଖୁସିର ସୀମା ରହିନଥିଲା। ଗାଡ଼ିର ପଛ ସିଟରେ ଶାଶୁ ସରସ୍ୱତୀ ଦେବୀଙ୍କ ସହିତ ତାର ପ୍ରିୟ ଜେଜେମା ବସିଥିଲେ। ଲିପ୍ସା କାନ୍ଦି କାନ୍ଦି ଯାଇ ଜେଜେମାଙ୍କୁ ତାର କୁଣ୍ଢାଇ ପକେଇଥିଲା। ଜେଜେମା, ମତେ କ୍ଷମା କରିଦେବ, ମୁଁ ତୁମ ପାଇଁ କିଛି ବି କରିପାରିଲି ନାହିଁ। କମଳା ମାଉସୀ ବି ତା ଗେହ୍ଲି ନାତୁଣୀକୁ କୋଳରେ ପାଇ ବହୁତ ଖୁସିରେ କାନ୍ଦିଥିଲେ। ମୋ ଜୀବନରେ ଏମିତି ଦିନ ବି ଫେରିବ ମୁଁ କେବେ ବି ଭାବି ପାରିନଥିଲି ଲୋ ଲିପ୍ସା। ତୁ ଆଉ ତୋ ଶାଶୁଘର ପାଇଁ ମୁଁ ଆଜି ଗୋଟିଏ ନୂଆ ଜୀବନ ପାଇଲି। ଈଶ୍ୱର ତତେ କୋଟି ପରମାୟୁ ଦେଇଥାନ୍ତୁ ମା, ଆଉ ତୋ ପରିବାର ଏମିତି ଖୁସିରେ ଖୁସିରେ ଥାଆନ୍ତୁ। ସେତିକିବେଳେ ଶାଶୁ ସରସ୍ୱତୀ ଦେବୀ ନାତୁଣୀ ଆଉ ଜେଜେମାଙ୍କର ଏଭଳି ଭଲ ପାଇବା ଦେଖି କହିଥିଲେ, ତୀର୍ଥଠାରୁ ବଡ଼ ପୁଣ୍ୟ ଆମକୁ ଏଇଠି ମିଳିଗଲା। କିନ୍ତୁ ଲିପ୍ସା, ଆମର ତୋ ଉପରେ ଭାରି ଅଭିମାନ। ହସି ହସି ଶାଶୁ କହୁଥିଲେ, ଆମେ ତତେ ଝିଅ କରି ଆଣିଥିଲୁ, କିନ୍ତୁ ତୁ ତ ଆମକୁ ଶାଶୁ ଶ୍ୱଶୁର ଭାବି ବସିଛୁ। ଯଦି ବାପା ମା ବୋଲି ଭାବିଥାନ୍ତୁ, ତୋ ମନର ଦୁଃଖକୁ ଆମ ସହିତ ନିଶ୍ଚୟ ବାଣ୍ଟି ପାରିଥାନ୍ତୁ। ଅମରେଶ ବାବୁ ବି କଥା ଛଡ଼େଇ ନେଇ କହିଥିଲେ, ହଁ ବୋହୁ, ତୋ ଶାଶୁ ଠିକ କହିଛନ୍ତି। ଆମେ ଆଜି ଯୋଉ ପୁଣ୍ୟ କମାଇଛୁ, ତୀର୍ଥ ଯାଇଥିଲେ ବି ସେତିକି ମିଳିନଥାନ୍ତା। ଆଜି ଆମ ଘର କୌଣସି ତୀର୍ଥ ସ୍ଥାନଠାରୁ ବି ବଡ଼ ପୁଣ୍ୟ ସ୍ଥାନଟିଏ ଭଳି ଲାଗୁଛି। ଆଉ ଆଜିଠାରୁ ଏ ଦେବାଳୟ ସମ୍ଭାଳିବା ଦାୟିତ୍ୱ ତତେ ଲାଗିଲା। ଖୁସିରେ ଅମରେଶ ବାବୁ ଆଉ ସରସ୍ୱତୀ ଦେବୀଙ୍କ ପାଦ ସ୍ପର୍ଶ କରି ମୁଣ୍ଡରେ ଲଗେଇଥିଲା ଲିପ୍ସା। ତା ମୁହଁରୁ କଥା ବାହାରୁ ନଥିଲା କି କିପରି ସେ ସେମାନଙ୍କୁ ଧନ୍ୟବାଦ ଦେବ। କେବଳ ଏତିକି କହିଥିଲା ଯେ ସତରେ ଅସଲ ଦେବାଦେବୀ ମନ୍ଦିରରେ ନୁହେଁ, ବରଂ ଘରେ ହିଁ ରହିଥାନ୍ତି। ଖାଲି ଯାହା ଆମେ ତାଙ୍କୁ ନିଜ ଆଖିରେ ଚିହ୍ନି ପାରିନଥାଉ କି ସେ ଶାଶୁ ଶ୍ୱଶୁର ନହେଲେ ବାପା ମାଙ୍କ ଭଳି ରୂପରେ ସବୁବେଳେ ଆମ ପାଖେ ପାଖେ ଛାଇ ଭଳି ରହିଥାନ୍ତି। ଏ କଥା ଶୁଣି କମଳା ମାଉସୀ ଖୁସିରେ ଲିପ୍ସାକୁ ଆଶୀର୍ବାଦ ଦେଇ କହିଥିଲେ, ମୋ ଗେହ୍ଲି ନାତୁଣୀଟା, ତତେ ପାଳି ପୋଷି ବଡ଼ କରିଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଈଶ୍ୱର କୃପା କରି ତୋର ତଥା ତୋ ଆଖପାଖି ଲୋକମାନଙ୍କର ସବୁବେଳେ ମଙ୍ଗଳ କରନ୍ତୁ। କମଳା ମାଉସୀ ଲିପ୍ସାର ସାହାଯ୍ୟ ନେଇ ତା ହାତ ଧରି ଘରେ ପ୍ରବେଶ କରିଥିଲେ। ଲିପ୍ସା ସମସ୍ତଙ୍କୁ ତାଙ୍କ ମନ ପସନ୍ଦର ଖାଦ୍ୟ କରି ସେଦିନ ପରସି ଦେଇଥିଲା। ଶୋଇବାକୁ ସମସ୍ତଙ୍କ ପାଇଁ ବିଛଣା ପ୍ରସ୍ତୁତ କରିଦେଇଥିଲା। ତେଲ ଟିକେ ଗରମ କରି କମଳା ମାଉସୀର ପାଦ ମାଲିସ କରିଦେଇଥିଲା। କମଳା ମାଉସୀ ତ ନାତୁଣୀର ହାତ ବାଜିବା କ୍ଷଣି ଶୋଇପଡ଼ିଥିଲେ, ସତେ ଯେପରି କାହିଁ କେତେ ଦିନରୁ ସେ ଅନିଦ୍ରା ଥିଲେ। ତାପରେ ଲିପ୍ସା ତା ଶାଶୁ ଶ୍ୱଶୁରଙ୍କ କୋଠରୀକୁ ଯାଇଥିଲା। ତାଙ୍କ ପାଦ ସେବା କରୁ କରୁ କହିଥିଲା, ସତରେ ଆପଣ ଦୁଇ ଜଣ ମୋ ପାଇଁ ଯେତେ କରିଛନ୍ତି, ମୋ ନିଜ ବାପା ମା ବି ସେତିକି କରିନାହାନ୍ତି। ମୁଁ ଯାହା ବୁଝିପାରୁନଥିଲି କି ଆପଣମାନଙ୍କୁ ମୋ ମନର ବ୍ୟଥା କେମିତି ପ୍ରକାଶ କରିବି, କାରଣ ମୋ ଭାଇ ଭାଉଜଙ୍କ ସ୍ୱଭାବ ଏତେ ଖରାପ ଯେ ମୁଁ ନିଜେ ହିଁ ଚାହୁଁନଥିଲି କି ଆପଣମାନଙ୍କ ଭଳି ଦେବତୁଲ୍ୟ ଲୋକେ ତାଙ୍କୁ ସାମ୍ନା କରନ୍ତୁ। ମୁଁ ତ ଆଶ୍ଚର୍ଯ୍ୟ ହୋଇଯାଉଛି ଏବେ ପର୍ଯ୍ୟନ୍ତ ଯେ ସେମାନଙ୍କ ଭଳି ଦୁଷ୍ଟ ଲୋକ ଆପଣମାନଙ୍କ କଥା ଏତେ ଶୀଘ୍ର ମାନିଗଲେ କେମିତି? ସେତିକିବେଳେ ରାକେଶ ତାଙ୍କ ଡ୍ୟୁଟିରେ ଫେରୁଥିଲେ। ଲିପ୍ସାଙ୍କ କଥା ଶୁଣି କହିଥିଲେ, ସିଧା ଆଙ୍ଗୁଠିରେ ଯଦି ଘିଅ ନ ବାହାରିଲା ତ ଆଙ୍ଗୁଠି ବଙ୍କା କରିବାକୁ ପଡ଼ିବ ଲିପ୍ସା। ଏଠୁ ଗଲା ପରେ ବାପା ମା ମତେ ବାଟରେ ତୁମ ସହିତ ଘଟିଥିବା ସବୁ ଘଟଣା ଟିକିନିଖି କରି କହିଥିଲେ। ଆମେ ସମସ୍ତେ ମନସ୍ଥ କଲୁ ତୁମ ଘରକୁ ଯାଇ ଜେଜେମାଙ୍କୁ ଏଠାକୁ ନେଇ ଆସିବୁ। ଗାଡ଼ିଟିଏ କରି ତିନିଆ ବାହାରିଗଲୁ ତୁମ ଘର ଅଭିମୁଖେ। ତୁମ ଘରେ ପହଞ୍ଚି ତୁମ ଭାଇମାନଙ୍କୁ ଯେତେବେଳେ ପଚାରିଥିଲି ଯେ ଏଇ କି ଅବସ୍ଥା ଜେଜେମାର ତୁମେମାନେ କରିସାରିଲଣି, ତୁମମାନଙ୍କୁ ଟିକେ ଲାଜ ଲାଗୁନାହିଁ? ବଡ଼ ଶଳା ବିଭୂତି କହିଥିଲେ, ତମେ ଏ ଘର ଜ୍ୱାଇଁ ହୋଇଥାଇପାର, କିନ୍ତୁ ଆମ ପରିବାର ଘଟଣାରେ ତୁମର ମୁଣ୍ଡ ପୁରେଇବା ଜମା ବି ଉଚିତ ହେବ ନାହିଁ। ବଡ଼ ଶଳା ଭାଉଜ ନିଶା କହୁଥିଲେ, ତୁମର ଯଦି ତାଙ୍କ ପ୍ରତି ଏତେ ଦରଦ ତାହେଲେ ତାଙ୍କୁ ନେଇଯାଅ, ଆମର କୌଣସି ଆପତ୍ତି ନାହିଁ। ମୁଁ କହିଥିଲି, ହଁ ହଁ, କାହିଁକି ନୁହେଁ, ମୁଁ ଏବେ ହିଁ ତାଙ୍କୁ ମୋ ସାଙ୍ଗରେ ନେଇଯାଉଛି। ଯାହା ହେଲେ ବି ସେ ମୋ ସ୍ତ୍ରୀ ପାଇଁ ବହୁତ କରିଛନ୍ତି। ମୋର ବି ଏଇଟା ଦାୟିତ୍ୱ ଯେ ତାଙ୍କର ଏ ବୃଦ୍ଧା କାଳେ ମୁଁ ତାଙ୍କୁ ସାହାରା ଦେବି। ଆଉ ହଁ, ମୋ ଶଳା ବାବୁମାନେ କହିଥିଲେ, ବୋଧହୁଏ ଭୁଲିଗଲେଣି କି ତାଙ୍କ ବାପା ମାଙ୍କ ଠାରୁ ଅଧିକ ଏଇ ଜେଜେମା ହିଁ ତାଙ୍କ ଲାଳନ ପାଳନ କରି ଏତେ ବଡ଼ କରିଛନ୍ତି। କିନ୍ତୁ ମୁଁ କିଛି ଭୁଲି ନାହିଁ, ସେ ମୋ ସ୍ତ୍ରୀ ପାଇଁ ଯାହା ସବୁ କରିଛନ୍ତି। ଚାଲ ଜେଜେମା, ଆଜିଠାରୁ ତମେ ଆମ ଘରେ ରହିବ। ଏହା କହି ଜେଜେମାଙ୍କ ହାତ ଧରି ମୁଁ ବାଟ କଢ଼େଇ ନେଉଥିଲି କି ସାନ ଶଳା ଭାଉଜ ରିୟା ମୋ ହାତରୁ ଜେଜେମାଙ୍କ ହାତ ଛଡ଼େଇ ନେଇ କହିଥିଲେ, ହଁ ହଁ, ବୁଢ଼ୀକୁ ଏଠାରୁ ନେଇଯା, କିନ୍ତୁ ତା ପୂର୍ବରୁ ଏଇସବୁ କାଗଜପତ୍ର ମାନଙ୍କରେ ଦସ୍ତଖତ କରିଦେଇ ବୁଢ଼ୀ ଯାଉ। ଏ ଘର ଆଉ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ଅସଲ ମାଲିକ ଏବେଠାରୁ ତାଙ୍କର ଦୁଇ ନାତି ବିଭୂତି ଆଉ ଭବାନୀଙ୍କ ନାମରେ ହୋଇଗଲା। ଏ କଥା ଶୁଣି କମଳା ମାଉସୀ, ଯିଏ ଆଜି ପର୍ଯ୍ୟନ୍ତ ଛାତି ଉପରେ ପଥର ପକେଇ ସବୁ ସହିଯାଉଥିଲା। ବାଘୁଣୀ ଭଳି ରାଗିକରି ଉଠି ଛିଡ଼ା ହେଲା ଆଉ ତାଙ୍କ ବଙ୍କୁଲି ବାଡ଼ିରେ ଶକ୍ତ କରି ଗୋଟାଏ ପାହାର ବୋହୂ ରିୟାକୁ ପକାଇଥିଲା ଆଉ କହିଥିଲେ, ମୋ ଆଖି ଆଗରୁ ପଳା କହିଦଉଛି। ଆରେ ତୁମେମାନେ ଗୋଟିଏ ଫାର୍ସ ଚଲେଇଛ। ନିଜର ହୋଇ ଆଜି ପର୍ଯ୍ୟନ୍ତ ମୋର ଯାହା ଅପମାନ କରିଛ, ପରଲୋକ ବି ସେତିକି କରିନାହାନ୍ତି। ଆଉ ଆଜି ମୋ ସମ୍ପତ୍ତି ହଡ଼ପାଇବାକୁ ବସିଛ। ନାତୁଣୀଟାଏ ହୋଇ ବି ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମାଗିନାହିଁ। ତାଙ୍କ ଶ୍ୱଶୁର ଘରର ଉଦାରତାକୁ ଦେଖ। ସେମାନେ ମୋତେ ନିସ୍ୱାର୍ଥପର ଭାବରେ ନେବାକୁ ଆସିଛନ୍ତି, ଆଉ ତୁମେମାନେ ତାଙ୍କୁ ସମ୍ମାନ ଦେବା ବଦଳରେ ଅପମାନିତ କରୁଛ। ଶୀଘ୍ର ମୋର ଘର ସମ୍ପତ୍ତି ବାଡ଼ି କାଗଜପତ୍ର ମୋ ହାତକୁ ବଢ଼େଇ ଦିଅ, ନହେଲେ ବଙ୍କୁଲି ବାଡ଼ିରେ ବାଡ଼େଇ ବାଡ଼େଇ ତୁମମାନଙ୍କୁ ଉଚିତ ବାଟକୁ ନେଇ ଆସିବି। କମଳା ମାଉସୀର ଏଭଳି ଉଗ୍ର ରୂପ ଦେଖି ବଡ଼ ନାତି ବୋହୂ ନିଶା କହୁଥିଲା, ଏ ବୁଢ଼ୀ, ଲାଗୁଛି ତୋର ବହୁତ ବାହୁ ବଢ଼ିଗଲାଣି, ରହ ଏବେ ତୋ କଥା ବୁଝୁଛି। କହି ମାରିବାକୁ ହାତ ଉଠିଥିଲା କି ନାତୁଣୀ ଲିପ୍ସାର ସ୍ୱାମୀ ରାକେଶ ତା ଆଗକୁ ପଳେଇ ଆସିଥିଲା ଆଉ କହିଥିଲା ଯେ ଭାଉଜ, ମୁଁ ଆପଣମାନଙ୍କୁ ଅପମାନ କରିବାକୁ ଚାହୁଁନାହିଁ, କିନ୍ତୁ ମୁଁ ଏଠି ଥାଉ ଥାଉ ଜେଜେମାଙ୍କର ଅପମାନ ସହିପାରିବି ନାହିଁ। ତମକୁ ଆଗରୁ ଚେତେଇ ଦଉଛି, ମୋର କି ମୋ ସ୍ତ୍ରୀ ଲିପ୍ସାର ଜେଜେମାଙ୍କ ଠାରୁ କିଛି ପାଇବାକୁ ଆଶା ନାହିଁ। କେବଳ ମୁଁ ମୋ ସ୍ତ୍ରୀ ଆଖିରେ ଲୁହ ଦେଖିପାରିବି ନାହିଁ। ଜେଜେମା, ଆପଣ ସେମାନଙ୍କୁ ଯାହା ଦରକାର ଦେଇଦିଅନ୍ତୁ, ଆମ ପାଇଁ ଆପଣ ହେଉଛନ୍ତି ସବୁକିଛି। କମଳା ମାଉସୀ ମନେ ମନେ ଭାରି କଲ୍ୟାଣ କରିଥିଲେ ଜ୍ୱାଇଁଙ୍କୁ ଆଉ ସଙ୍ଗେ ସଙ୍ଗେ କହିଥିଲେ, ନା ପୁଅ, ମୁଁ ସେମାନଙ୍କୁ କିଛି ବି ଦେଇପାରିବି ନାହିଁ। ଆଜି ମୋ ପାଖରେ ଜମି ବାଡ଼ି ଧନ ସମ୍ପତ୍ତି ଯାହା ଅଛି ଏସବୁ ମୋ ସ୍ୱାମୀର। ଏ ଅପଦାର୍ଥ ମାନେ ସେଗୁଡ଼ାକ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ସମୟ ଆସିଲେ ସେମାନେ ବଳେ ବୁଝିପାରିବେ। ମୋ ପାଖରେ ବାପ ଅଜା ଅମଳର ଜମି ବାଡ଼ି ଧନ ସମ୍ପତ୍ତି ଯାହା ସବୁ ଅଛି ସେସବୁ ମୋ ନାତୁଣୀର। ଆଉ ଯଦି ସେ ନେବା ପାଇଁ ଅରାଜି ହେବ, ତେବେ ମୁଁ ଅନାଥ ଆଶ୍ରମକୁ ଦାନ କରିଦେବି। ଯିଏ ପରିବାର ବୟୋଜ୍ୟେଷ୍ଠ ଲୋକଙ୍କ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନୁହନ୍ତି, ସେମାନଙ୍କର ପୈତୃକ ସମ୍ପତ୍ତିରେ କୌଣସି ଅଧିକାର ନାହିଁ। ଆଉ ଦେଖିବି ଏମାନେ କେମିତି ମୋ ଠାରୁ ଦସ୍ତଖତ କରି ନେବେ। ସେତିକିବେଳେ ଅମରେଶ ବାବୁ ଘର ଭିତରକୁ ଆସି କହିଥିଲେ, ହଁ ମାଉସୀ, ଆପଣଙ୍କୁ ଏଠାରୁ ଯିବାକୁ କେହି ଅଟକାଇ ପାରିବେ ନାହିଁ। ମୁଁ ସବୁ ବନ୍ଦୋବସ୍ତ କରି ରଖିଛି। ସେତିକିବେଳେ ଦୁଆର ମୁହଁ ପାଖରେ ପୋଲିସ ଗାଡ଼ି ଆସି ଅଟକିଥିଲା। ପୋଲିସର ଲାଠି ଯେତେବେଳେ ଦୁଇ ନାତି ଉପରେ ପଡ଼ିଥିଲା, ସେତିକିବେଳେ ନାତୁଣୀ ବୋହୂ ନିଶା ଆଉ ରିୟା ଠିକ ବାଟକୁ ପଳେଇ ଆସିଥିଲେ। ସେମାନେ ସମସ୍ତେ ପୋଲିସ ଭୟରେ କମଳା ମାଉସୀଙ୍କୁ କ୍ଷମା ଭିକ୍ଷା କରିଥିଲେ। କିନ୍ତୁ କମଳା ମାଉସୀ ସଫା ସଫା ପୋଲିସ ବାବୁଙ୍କୁ କହିଦେଇଥିଲେ ଏ ବୃଦ୍ଧା ବୟସରେ ତାଙ୍କ ସହିତ ଘଟିଥିବା ସବୁ ଅତ୍ୟାଚାର ଆଉ ଅପମାନ। ଆଉ କହିଥିଲେ, ଏମାନଙ୍କ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ। ପୋଲିସ ସେମାନଙ୍କୁ ଜେଲକୁ ନେଇ ପଳାଇଥିଲେ। ରାକେଶ ତାପରେ କମଳା ମାଉସୀଙ୍କୁ ନେଇ ସେଠାରୁ ପଳେଇ ଆସିଥିଲେ। ଏ କଥା ଲିପ୍ସା ଶୁଣି ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ରାକେଶ ତା ଆଖିରେ ଲୁହ ଦେଖି ପଚାରିଥିଲେ, ଆରେ ଆଉ ପୁଣି କାହିଁକି କାନ୍ଦୁଛ? ଏବେ ତ ଜେଜେମା ଆମ ପାଖେ ରହିଲେ। ଯେତେ ଦିନ ବଞ୍ଚିଥିବେ ବାସ୍ ମନ ଦେଇ ତାଙ୍କର ସେବା କର। ଯେଉଁ ଘରେ ଏତେ ଜଣ ଗୁରୁଜନ ଲୋକ ରହିବେ, ସେ ଘର କେଉଁ ଦେବାଳୟରୁ କମ୍ ନୁହେଁ। କଣ ବାପା, ମୁଁ ଠିକ କହୁଛି ତ? ଅମରେଶ ବାବୁ ଓ ସରସ୍ୱତୀ ଦେବୀ ସେତେବେଳେ ତାଙ୍କ ପୁଅ ଉପରେ ମନେ ମନେ ବହୁତ ଗର୍ବ ଅନୁଭବ କରୁଥିଲେ। ଧନ୍ୟ ରାକେଶ ତୁ, ତୋ ଭଳି ପୁଅ ଯଦି ସବୁ ଘରେ ଗୋଟିଏ ଗୋଟିଏ ରହିବେ, ତାହେଲେ ଏ ସହରରେ ବୃଦ୍ଧାଶ୍ରମର ଆବଶ୍ୟକ ରହିବ ନାହିଁ। ଯାହା କହି ସମସ୍ତେ ଖୁସିରେ ହସିବାରେ ଲାଗିଥିଲେ। ଏମିତି ହସ ଖୁସିରେ ଦିନ ବିତୁଥିଲା। ଅମରେଶ ବାବୁଙ୍କ ପୁରା ପରିବାର ବହୁତ ଖୁସିରେ ଦିନ ଅତିବାହିତ କରୁଥିଲେ। ସେପଟେ କିଛି ଦିନ ଜେଲରେ ରହି କମଳା ମାଉସୀଙ୍କ ନାତି ଓ ନାତୁଣୀ ବୋହୂ ଚାରିଜଣ ଯାକ ଘରକୁ ଫେରି ଦେଖନ୍ତି ତ ଘରେ ତାଲା ପଡ଼ିଛି। ପଡ଼ିଶା ଘର ବୁଢ଼ୀଟିଏ ସେହି ବାଟ ଦେଇ ଯାଉଥିଲା। ସେମାନଙ୍କୁ ଦେଖି କହିଥିଲା, ଆରେ ପିଲାମାନେ, ତୁମେମାନେ କମଳା ସହିତ ଯାହା ସବୁ କରିଛ ତାହା ସବୁ ବହୁତ ଖରାପ। ଯିଏ ତୁମକୁ ଦାଣ୍ଡରୁ ଉଠେଇ ଆଣି ପାଳି ପୋଷି ମମତା ଦେଇ ଏତେ ବଡ଼ କଲା, ତାକୁ ତମେମାନେ ଭିକ ମାଗି ଖୁଆଇଲ। ଏସବୁ ଶୁଣି କମଳା ମାଉସୀର ଦୁଇ ନାତି ବିଭୂତି ଓ ଭବାନୀ ଗୋଡ଼ ତଳୁ ଭୁସୁ ଭୁସୁ ହେଇ ମାଟି ଖସିଗଲା ଭଳି ଲାଗିଥିଲା। ଆଉ ସେମାନଙ୍କ ସ୍ତ୍ରୀ ନିଶା ଓ ରିୟା ତ ଆଶ୍ଚର୍ଯ୍ୟ ହୋଇ ଅନେଇ ରହିଥିଲେ। ବିଭୂତି କହିଥିଲା, ତୁ ମାଉସୀ କଣ କହିବାକୁ ଚାହୁଁଛୁ? ଆରେ ତୁମେ ଦୁଇ ଜଣ କମଳା ପୁଅକୁ ମେଲଣ ପଡ଼ିଆରେ କାନ୍ଦୁଥିବାର ମିଳିଥିଲ। ବଡ଼ ମେଳା ପଡ଼ିଥିବାରୁ ବୋଧହୁଏ ତୁମ ପରିବାର ଜାଣିଶୁଣି ଛାଡ଼ି ପଳାଇଥିଲେ। ଆଉ ତମେ ହତଭାଗା ଦୁଇ ଜଣ କଣ କଲ? ଯୋଉ ହାତ ତମକୁ ଛୋଟ ଠାରୁ ବଡ଼ କଲା, ତାକୁ ହିଁ କାଟିବାକୁ ବସିଥିଲ। ବେଳା ଭଲ, କମଳାର ଠିକ ସମୟରେ ତା ନାତୁଣୀ ତାକୁ ଆଶ୍ରୟ ଦେଲା, ନହେଲେ କଣ ଯେ ହୋଇଥାନ୍ତା ତାର ସେ ଈଶ୍ୱରଙ୍କୁ ଜଣା। ଏ କଥା କହି ସେ ବୁଢ଼ୀ ମାଉସୀ ଛେପ ଲଣ୍ଡାଇ ତାଙ୍କୁ ଅନେଇ ତଳେ ପକେଇ ଦେଇ ପଳାଇଥିଲା। ଆଉ ସେମାନେ ସବୁ ସ୍ତବ୍ଧ ହୋଇ ସେଇଠି ସେମିତି ବସି ରହିଥିଲେ କାହିଁ କେତେ ସମୟ ଯାଏଁ। ତାପରେ ସେମାନେ ସିଧା ଯାଇ ଲିପ୍ସା ଘରେ ପହଞ୍ଚି ଯାଇଥିଲେ ଆଉ କମଳା ମାଉସୀଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। କିନ୍ତୁ ସେମାନେ ଯେଉଁଭଳି ଭାବରେ ତାଙ୍କୁ ଅତ୍ୟାଚାର କରିଥିଲେ, ତାଙ୍କ ମୁହଁକୁ ବି କମଳା ମାଉସୀ ଦେଖିବାକୁ ଚାହୁଁନଥିଲେ। ଆଉ କ୍ଷମା କରିବା ତ ଦୂରର କଥା, ସଙ୍ଗେ ସଙ୍ଗେ ଜ୍ୱାଇଁ ରାକେଶକୁ ନିର୍ଦ୍ଦେଶ ଦେଇଥିଲେ ସେମାନଙ୍କୁ ଧକ୍କା ମାରି ବାହାରକୁ ବାହାର କରିଦେବା ପାଇଁ। ଦୁଇ ନାତି ବିଭୂତି, ଭବାନୀ ଓ ସେମାନଙ୍କ ସ୍ତ୍ରୀ ପିଲାମାନେ ଆଜି କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ଏଠି ସେଠି ଯାଇ ଯୋଉଠି ଛୋଟମୋଟ କାମ କରି କମଳା ମାଉସୀ ଉପରେ କରିଥିବା ଅତ୍ୟାଚାର ପାଇଁ ପଶ୍ଚାତାପ ନିଆଁରେ ଜଳୁଥିଲେ। ଦର୍ଶକ ବନ୍ଧୁ, ବୃଦ୍ଧ ମାତା ପିତା ହେଉଛନ୍ତି ପରିବାର ନାମକ ବରଗଛ ଭଳି, ଯିଏ ସବୁବେଳେ ସେମାନଙ୍କ ଶାଖା ପ୍ରଶାଖାର ଛାଇ ତଳେ ସମସ୍ତଙ୍କୁ ଆଶ୍ରୟ ଦେଇଥାନ୍ତି। କେବେ ଭୁଲରେ ବି ସେମାନଙ୍କୁ ଅପମାନ ଦେବା କଥା ମନରେ ଉଠାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରଶ୍ନଟିଏ, ଘରର ବୃଦ୍ଧ ବୃଦ୍ଧାମାନଙ୍କ ଉପରେ ଏମିତି ଅତ୍ୟାଚାର ପାଇଁ ଦୋଷୀ କିଏ? କମେଣ୍ଟ ବକ୍ସରେ ନିଶ୍ଚୟ ଆପଣମାନଙ୍କର ମତାମତ ଦେବେ। ଦର୍ଶକ ବନ୍ଧୁ, ଯଦି ଏ କାହାଣୀ ଆପଣମାନଙ୍କ ମନକୁ ଛୁଇଁଥିବ, ଯଦି ଆପଣମାନେ ଭାବୁଛନ୍ତି ଘରର ବୃଦ୍ଧ ବୃଦ୍ଧାମାନଙ୍କ ସମ୍ମାନ ଆମ ସମସ୍ତଙ୍କର ଦାୟିତ୍ୱ, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ସତ୍ୟ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ, ଏବଂ ସବସ୍କ୍ରାଇବ କରନ୍ତୁ, କାରଣ ଏମିତି ଆଉ ଅନେକ ନୀରବ କାହାଣୀ ଆମେ ଆଗକୁ ନେଇ ଆସୁଛୁ। ଧନ୍ୟବାଦ।